ଏହି ବର୍ଷ କୁମାର ପୂର୍ଣ୍ଣିମା ଅକ୍ଟୋବର 6 ତାରିଖରେ ପଡ଼ୁଛି। ମା ମାନେ, କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା କୁମାରୀ ଝିଅ ବା ଅବିବାହିତା ଝିଅ ମାନଙ୍କ ପାଇଁ ବିଶେଷ ଭାବରେ ଏମାନଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ। ଏହି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀଙ୍କର ପୂଜା ଏହି ଦିନ ହିଁ ହୋଇଥାଏ। ଅଷ୍ଟଲକ୍ଷ୍ମୀ ଅଛନ୍ତି, ତାଙ୍କ ମଧ୍ୟରୁ ଏହି ଦିନଟିରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଗୋଟେ ବଡ଼ କଥା ମନେ ରଖନ୍ତୁ ବା ବଡ଼ ଜିନିଷ ଗୋଟେ ମନେ ରଖନ୍ତୁ, ପ୍ରତ୍ୟେକ କୁମାରୀ ଝିଅ ବା କୁମାରୀ କନ୍ୟା ଭକ୍ତିର ସହିତ ଯେତେ ପାରୁଛନ୍ତି ଭକ୍ତିର ସହିତ ସେଦିନ ପାଳନ କରନ୍ତୁ। କୁମାର ପୂର୍ଣ୍ଣିମା ସେଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। ଚନ୍ଦ୍ର ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର ମତରେ ମାତୃକାଳକ ଗ୍ରହ। ଏଥିପାଇଁ କୁମାର ପୂର୍ଣ୍ଣିମା ଦିନ ଯେତକ କୁମାରୀ ଝିଅ ବା ଅବିବାହିତା ଝିଅ କୁମାର ଉତ୍ସବ ପାଳନ କରୁଛନ୍ତି, ସେଦିନ ସେ ତାଙ୍କ ମା ମାନଙ୍କ ସହ ଝଗଡ଼ା କରିବେନି, ରାଗିବେନି କି ଅଯଥା ଯୁକ୍ତି ମଧ୍ୟ ମା ମାନଙ୍କ ସାଙ୍ଗରେ କରିବେନି। ଓମ୍ ଅମ୍ ମହାପଦ୍ମ ବ୍ରହ୍ମ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ, 7 ଥର ଉଚ୍ଚାରଣ କରନ୍ତୁ ଏବଂ ହାତରେ କିଛି ଅରୁଆ ଚାଉଳ ଧରି ଚନ୍ଦ୍ରକୁ ଏମିତି ଏମିତି ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଚନ୍ଦ୍ର ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ତାଙ୍କର ଭାଇ। ତାହେଲେ ତାଙ୍କୁ ତାଙ୍କର ମନଲାଖି ସ୍ୱାମୀଟିଏ ପ୍ରାପ୍ତ ହୋଇଥାଏ। ଯେତିକି ଶାସ୍ତ୍ରରେ ପ୍ରମାଣ ଅଛି, ତାଙ୍କ ଜୀବନ ଶାନ୍ତିମୟ ହୋଇଥାଏ, ସୁଖମୟ ହୋଇଥାଏ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ।